ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଥାଏ। କେତେବେଳେ ମନୁଷ୍ୟ ଜୀବନରେ ଦୁଃଖ ଆସିଥାଏ ତ କେତେବେଳେ ମନୁଷ୍ୟ ଜୀବନରେ ସୁଖ ମଧ୍ୟ ଆସିଥାଏ। ତ ବନ୍ଧୁଗଣ, ଜୀବନରେ ଦୁଃଖ ନଥିଲେ କେବେ ସୁଖର ଅନୁଭବ ହୋଇନଥାଏ। ତେବେ ବନ୍ଧୁଗଣ, ଏହିସବୁ ପରିବର୍ତ୍ତନର କାରଣ ଗ୍ରହମାନଙ୍କର ଚଳନ ହେତୁ ହୋଇଥାଏ। କୌଣସି ବ୍ୟକ୍ତିର ଜୀବନରେ ଘଟୁଥିବା ଘଟଣା ପଛରେ ଗ୍ରହମାନଙ୍କର ଚଳନ ହିଁ ଦାୟୀ ହୋଇଥାଏ। ତେବେ ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ କି ଆସନ୍ତା ରଜ ସଂକ୍ରାନ୍ତିରେ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବେ, ଯାହାଦ୍ୱାରା କିଛି ରାଶିମାନଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି, ଏମାନଙ୍କ ଜୀବନରେ ଧନର ଆଗମନ ହେବ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ରଜ ସଂକ୍ରାନ୍ତି ପରେ ପରେ କେଉଁ ସବୁ ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ପୂର୍ବ ଭଳି ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରଥମେ ହେଉଛି ବୃଷ ରାଶି। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶି ଥିବା ବ୍ୟକ୍ତିମାନଙ୍କୁ ଚାକିରି କ୍ଷେତ୍ରରେ ବହୁତ ଉନ୍ନତି ମିଳିବାକୁ ଯାଉଛି। ଏହି ରାଶି ଥିବା ବ୍ୟକ୍ତିମାନଙ୍କ ରୋଜଗାରରେ ବୃଦ୍ଧି ହେବାକୁ ଯାଉଛି ଏବଂ ଏହା ସହିତ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏହି ରାଶି ଥିବା ବ୍ୟକ୍ତିମାନଙ୍କୁ ସଫଳତା ମିଳିବାକୁ ଯାଉଛି ଏବଂ ଏମାନେ ସଫଳତାର ଚରମ ସୀମାକୁ ପ୍ରାପ୍ତି କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଦ୍ୱିତୀୟରେ ହେଉଛି କର୍କଟ ରାଶି। ବନ୍ଧୁଗଣ, ପଞ୍ଚମ ରାଶିଟି ହେଉଛି କର୍କଟ ରାଶି। ଆପଣ ଯଦି ଏହି ରାଶିର ଅନ୍ତର୍ଗତ ବ୍ୟକ୍ତି ଥିବେ, ତେବେ ଆପଣ କୌଣସି ବ୍ୟକ୍ତିଙ୍କ କଥାରେ ନ ପଡ଼ି ନିଜ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ସମସ୍ତ କାର୍ଯ୍ୟ ଭାବିଚିନ୍ତି କରନ୍ତୁ। କାରଣ ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କୁ ଭାଗ୍ୟରେ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବନ୍ଧୁଗଣ, ସଂକ୍ଷେପରେ ଯଦି କହିବା, ତେବେ ଆସନ୍ତା ସମୟରେ ଏହି ରାଶିମାନଙ୍କ ଜୀବନରେ ଉଜ୍ଜଳତା ଭରିଯିବ ଏବଂ ଏମାନଙ୍କ ଜୀବନରେ ଶୁଭ ସମୟର ଆଗମନ ହେବ। ବନ୍ଧୁଗଣ, ଏହାପରେ ହେଉଛି ସିଂହ ରାଶି। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ସିଂହ ରାଶି। ବ୍ୟାପାର କ୍ଷେତ୍ରରେ ଲୋକମାନଙ୍କୁ ଧନ ଅର୍ଜନ କରିବାର ନୂଆ ନୂଆ ଅବସର ପ୍ରାପ୍ତି ହେବ। ବ୍ୟାପାର କ୍ଷେତ୍ରରେ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କୁ ପ୍ରମୋସନ୍ ମିଳିବାକୁ ବହୁତ ସମ୍ଭାବନା ରହିଛି। ବନ୍ଧୁଗଣ, ଆପଣମାନଙ୍କର ଆର୍ଥିକ ସ୍ଥିତି ଯଦି ଦୁର୍ବଳ ଅଛି, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଖୁବ୍ ଶୀଘ୍ର ମଜବୁତ ହେବାକୁ ଯାଉଛି। ବନ୍ଧୁଗଣ, ଏହାପରେ ହେଉଛି ତୁଳା ରାଶି। ଏହି ରାଶି ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନେ ପଦୋନ୍ନତି ହେବେ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳିବ। ଜୀବନସାଥୀଙ୍କ ପାଇଁ ଖୁବ୍ ମଧୁର ସମୟ କାଟିବେ ଏବଂ ବହୁତ ଖୁସିରେ ମଧ୍ୟ ରହିବେ। ଏମାନଙ୍କ ଜୀବନରେ ପରିଶ୍ରମର ଉଚିତ ଫଳ ମଧ୍ୟ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର କୃପା ଯୋଗୁଁ ସମସ୍ତ ଅଟକିଥିବା କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଚାକିରି ଖୋଜୁଥିଲେ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ପରିବାରରେ ସମସ୍ତ ଖୁସିରେ ରହିବେ ଏବଂ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବାକୁ ଯାଉଛି। ବନ୍ଧୁଗଣ, ଏହାପରେ ହେଉଛି ମକର ରାଶି। ବନ୍ଧୁଗଣ, ଶେଷ ରାଶିଟି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ପ୍ରେମ ସମ୍ପର୍କ ହେଉ ଅଥବା ବିବାହିତ ଜୀବନ, ଏହି ଦୁଇ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନେ ବହୁତ ଖୁସି ପାଇବାକୁ ଯାଉଛନ୍ତି ଏବଂ ଏମାନଙ୍କ ଜୀବନରେ ଖୁସି ସମୃଦ୍ଧି ମଧ୍ୟ ପ୍ରାପ୍ତି ହେବାକୁ ଯାଉଛି। ଏମାନଙ୍କର ପ୍ରେମ ସମ୍ପର୍କ ଦିନକୁ ଦିନ ନିବିଡ଼ ହେବ ଏବଂ ଏମାନଙ୍କ ବିବାହିତ ଜୀବନରେ ହସଖୁସି ପରିପୂର୍ଣ୍ଣ ହେବ। ଏହା ସହିତ ଏହି ରାଶିର ବ୍ୟକ୍ତିମାନଙ୍କୁ ସନ୍ତାନ ଯୋଗ ମଧ୍ୟ ରହିଛି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।